Welcome my YouTube channel. ଚାଲ, ଆଜି ଆମେ ପାର୍ଟ 2 ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ସିମ୍ପଲ୍ ଆଲୋଚନା କରିବା। ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ ବିଷୟରେ କିଛି କହିଦେଉଛି। କୌଣସି ଓଡ଼ିଆ ବାକ୍ୟରେ ବା ପ୍ରାନ୍ତରେ ଛ, ଛା, ଛି, ଛୁ, ଛେ ଏହିସବୁ ଥିଲେ ତାହା ପ୍ରେଜେଣ୍ଟ ଟେନ୍ସର ବାକ୍ୟ ବୋଲି ଜାଣିବ। ପ୍ରେଜେଣ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ କରାଯାଇଛି: Present simple, present progressive, present perfect, present perfect progressive. ଚାଲ, ବର୍ତ୍ତମାନ ପ୍ରେଜେଣ୍ଟ ସିମ୍ପଲ୍ ଆଲୋଚନା କରିବା ବା ଇନଡେଫିନାଇଟ୍। ବାକ୍ୟର ଶେଷରେ ଯଦି ଅ, ଆ, ଇ, ଏ, ଅନ୍ତି, ଆନ୍ତି, ଅଟେ ଆସେ, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ଏହାର ସୂତ୍ର ହେଉଛି subject plus verb plus object. Subject ମାନେ କର୍ତ୍ତା ବା ଆମେ ନିଜେ, ଭର୍ବ ବୋଲେ କ୍ରିୟା, ଆମେ ଯାହା କରୁଛୁ, ଯେମିତି ଖାଇବା, ପିଇବା, ବୁଲିବା। ଅବଜେକ୍ଟ ମାନେ କର୍ମ। ଏହାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ବିବୃତ୍ତିମୂଳକ ବାକ୍ୟ। ମୁଁ ଯାଏ, I go, ସିଙ୍ଗୁଲାରରେ। ପ୍ଲୁରାଲରେ କ'ଣ ହେବ? We go, ଆମ୍ଭେ ମାନେ ଯାଉ। ସେମିତି ନାସ୍ତି ସୂଚକ ବାକ୍ୟ। ମୁଁ ଯାଏ ନାହିଁ, I don't go, singular form. Plural ଫର୍ମରେ କ'ଣ ହେବ? ଆମ୍ଭେମାନେ ଯାଉନାହୁଁ, We don't go. ମୁଁ ଯାଏ କି? Do I go, ସିଙ୍ଗୁଲାରରେ। Plural ଫର୍ମରେ ହେଉଛି ଆମ୍ଭେମାନେ ଯାଉ, Do we go. କେବଳ ଏବେ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର ବିଷୟରେ ଜାଣିବା, କେଉଁଟେ ଗୋଟେ ବ୍ୟବହାର କରିବା। ହାବିଚୁଆଲ୍ ଆକ୍ସନ୍, ଅଭ୍ୟାସଗତ କାର୍ଯ୍ୟ ବା ଆମେ ପ୍ରତିଦିନ ଯାହା କରୁଛନ୍ତି, ଯେମିତି ମୁଁ ସକାଳେ ଉଠେ, I get up in the morning. Present state ବା ବର୍ତ୍ତମାନର ଅବସ୍ଥା ପାଇଁ, ଯେମିତି I am hungry. ତାପରେ ସ୍ପୋର୍ଟ କମେଣ୍ଟାରୀ, ଖେଳ ଧାରା ବିବରଣୀ। ଏକ୍ଜାମ୍ପଲ୍ ରୋହିତ ହିଟ୍ ସିକ୍ସ। ତାପରେ ମ୍ୟାଜିକ୍ ସ୍କିଲ୍, ଯାଦୁ କୌଶଳ ପାଇଁ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରନ୍ତି। Here ଦେର୍ରୁ ଆରମ୍ଭ ହୋଇଥିବା ଶବ୍ଦ ବା ସେଣ୍ଟେନ୍ସ ପାଇଁ। ହିଷ୍ଟୋରିକ୍ ପ୍ରେଜେଣ୍ଟ, ଅତୀତର ଘଟଣା ପାଇଁ। ନ୍ୟୁଜ୍ ବ୍ରଡ଼କାଷ୍ଟ ହେଡ଼ଲାଇନ୍, ସମାଚାର ମୁଖ୍ୟାଂଶ, ଟିଭି ଖବର। ଏକ୍ଜାମ୍ପଲ୍ ପିସ୍ ଟକ୍ସ ଫେଲ୍ସ। ଏଥିପାଇଁ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରାଯାଏ। ଆହୁରି ମଧ୍ୟ ଫିକ୍ସଡ ଇଣ୍ଟରୋଗେଟିଭ୍, ଚିରାଚରିତ ପ୍ରଶ୍ନ ପାଇଁ, ଡିକ୍ଲାରେସନ୍ ପାଇଁ, କେତେକ ଘୋଷଣା ପାଇଁ, ହାଭ୍ ବା ପଜେସନ୍ ପାଇଁ, ଧାରଣ ପାଇଁ, ସେନ୍ସ, ଇନ୍ଦ୍ରିୟାନୁଭୂତି ପ୍ରକାଶ କ୍ରିୟା ପଦ, ଭର୍ବ ଅଫ୍ ଥିଙ୍କିଂ, ଭାବିବା କ୍ରିୟା ପାଇଁ, ଇମୋସନ୍ ଆଣ୍ଡ ୱିସେସ୍, ଆବେଗ, ଇଚ୍ଛା ଅନିଚ୍ଛା ପ୍ରକାଶ ପାଇଁ ମଧ୍ୟ। ଭର୍ବ ଅଫ୍ ଆପେରିଂ, ଯେମିତି seems, appears, look, resembles, the girl seems very happy. Universal truth, Nirat scientific truth ବା ବୈଜ୍ଞାନିକ ସତ୍ୟ ପାଇଁ ମଧ୍ୟ ବ୍ୟବହାର କରା।